ହ୍ୟାଲୋ। ଯେମିତି ଅଲି ପାଖକୁ ଏବେ ମିଷ୍ଟି ଯିବ, ମିଷ୍ଟି ଯା।
ଚାଲନ୍ତୁ, ଆମେ ଆପଣଙ୍କୁ ନେଇଯିବୁ ହକି ୱାର୍ଲଡ କପ୍ ଦେଖିବାକୁ। ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ।
ଏବେ ଆମେ ଏୟାରପୋର୍ଟ ପାଖକୁ ପହଞ୍ଚି ଯାଇଛୁ। ଏବେ ମୁଁ ଦେଖୁଛି କେଉଁ ପଟେ ପାର୍କିଂ ହେବ।
ଏଇଠି ତ ପ୍ରବଳ ଭିଡ଼ ହେଇଯାଇଛି। ଆମ କାର୍ କୋଉଠି ପାର୍କ କରିବୁ ଦେଖୁଛୁ। ବୋର୍ଡରେ ତ ଲେଖା ହେଇଛି ଯେ 2 ନମ୍ବର ଗେଟ୍ରେ ବୋଲି, 2 ନମ୍ବର 3 ନମ୍ବର ଗେଟ୍ର ପାର୍କିଂ ସେଇପଟେ ବୋଲି। ତ ଚାଲନ୍ତୁ ଦେଖିବା ଆଉ।
ଆମେ ପାର୍କିଂରେ ଆସି କାର୍ ପାର୍କିଂ କରିଦେଇଛୁ। ଏବେ ବାହାରିବୁ ଏଠୁ ଚାଲି ଚାଲିକିରି।
ଇଣ୍ଡିଆ ଟିମ୍ର ବି ମ୍ୟାଚ୍ ଅଛି ନା, ତ ସେଥିଲାଗି ଟିମ୍କୁ ଚିୟର କରିବା ପାଇଁ ଆମେ ଗାଲରେ ତ୍ରିରଙ୍ଗା ଟିକେ ବନେଇବୁ। ଏଇ ଚାଲିଛି। ଏବେ ଚାଲି ଚାଲିକି ଷ୍ଟାଡିୟମ ଆଡ଼େ ଯାଉଛୁ। ବହୁତ ଦୂରରେ ଗାଡ଼ି ରଖିଛୁ।
ଏଥିରୁ ପାଖାପାଖି 1 କିଲୋମିଟର ପ୍ଲସ୍ ଚାଲିବାକୁ ହେଉଛି। ଏବେ ଆମେ ଗେଟ୍ରେ ଏଣ୍ଟ୍ରି କରିଛୁ। ଗେଟ୍ରେ ବହୁତ ସାରା ଚେକିଂ ହେଉଥିଲା।
ଚେକିଂରେ ଆମେ ଡରୁଥିଲୁ କି ମିଷ୍ଟିର ପାଣି ଆଉ ତା ଖାଦ୍ୟ ନେବାକୁ ଦେବେ କି ନାହିଁ ଭିତରକୁ, କ'ଣ ପାଇଁ ନା ଏଲାଉ ନଥିଲା। ତ ଯାଉ ଛାଡ଼ିଦେଲେ ଆଉ।
ଷ୍ଟାଡିୟମ ଭିତରେ ବହୁତ ସ୍ପେସ୍ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଗକୁ ବହୁତ ସାରା ଅଛି, ଦେଖାଉଛୁ।
ଇଏ ହେଉଛି ଅଲି ଲ୍ୟାଣ୍ଡ। ଆମେ ପଛେ ଆସିବୁ ଏଇଟା ଦେଖିବା ପାଇଁ ଆଉ। ଫାଇନାଲି ପହଞ୍ଚିଲୁ ଆମେ ଆମ ସେକ୍ଟରକୁ। କେତେ ଯେ ଚାଲିଲୁ।
ଏଠି ଆମ ଟିକେଟ୍ ସ୍କାନିଂ ପରେ ଆମକୁ ଭିତରକୁ ଛାଡ଼ିଲେ। ଏବେ ମ୍ୟାଚ୍ ସ୍ପେନ୍ ଓ ୱେଲ୍ ମଧ୍ୟରେ ଅଛି। ଓ ଆଉ ଷ୍ଟାଡିୟମଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ମ୍ୟାଚ୍ ଷ୍ଟାର୍ଟ ହେଇନି, ଏଇ ଷ୍ଟାର୍ଟ ହେବ। ଝିଅ ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଏବେ ଷ୍ଟାର୍ଟ।
आप सभी को बताना चाहूंगा कि काउंटडाउन होगा स्क्रीन के ऊपर। आप देख सकते हैं स्ट्रॉबेरी काउंटडाउन। जब ये काउंटडाउन खत्म होगा, इसके बाद और काउंटडाउन होगा 10, 9, 8, 7। सो आप सभी बोलेंगे इसके साथ। Everyone will keep your eyes on these big screens. I request everyone do the countdown.
ବାହାରକୁ ଯାଇକି ଚିକେନ୍ ପେଟିସ୍ ଆଉ ମିଷ୍ଟି ପାଇଁ ପପକର୍ନ ନେଇ ଆସିଛି। ମିଷ୍ଟି ଭାରି ଖୁସିରେ ଖାଉଛି, ମ୍ୟାଚ୍ ଦେଖୁଛି, ଲୋକଙ୍କୁ ଦେଖୁଛି, ଭାରି ଖୁସି ଅଛି ସେ। ମଝିରେ ମଝିରେ ତାଳି ପିଟୁଛି।
ପକାନି, ଗାଳି କରିବେ। ବାବାରେ, ଭାରତ ମାତା କି ଜୟ ହେଇଗଲାଣି।
ଏବେ ହାଫ୍ ଟାଇମ୍ ହେଇଛି, ସେଥିପାଇଁ କିଛି ଏଣ୍ଟରଟେନମେଣ୍ଟ ଚାଲିଛି। ଆମେ ଏବେ ଶୀଘ୍ର ଯାଇକି ଅଲି ଲ୍ୟାଣ୍ଡ ବୁଲି ଆସିବୁ। କ'ଣ ପାଇଁ ନା ତାପରେ ଇଣ୍ଡିଆର ମ୍ୟାଚ୍ ଅଛି, ତ ଇଣ୍ଡିଆ ମ୍ୟାଚ୍ ଆମେ ଟୋଟାଲି ମିସ୍ କରିବାକୁ ଚାହୁଁନୁ।
ସଭି ଗାଏंगे, come on, come on, come on. Come on. Super. Very nice.
ଏଇ ଆମେ ବାହାରକୁ ଆସିଛୁ। ଦେଖନ୍ତୁ, ଏଠି ଲେଖା ହେଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ରାଉରକେଲା।
ଏବେ ଆମେ ଅଲି ପାଖକୁ ଯାଉଛୁ। ଏଇ ଅଲି ଆଗରେ ଅଛି, ତା ସହିତ ଦେଖା କରିବା।
ଏଇ ଦେଖନ୍ତୁ, ଏଇଟା ହେଲା ଅଲି। ସେ ଲୋକଙ୍କ ସହିତ ସେଲ୍ଫି ନେଉଛି, ଆମେ ମଧ୍ୟ ନେବୁ।
ଏଠି ସିମି ଯାଇଛନ୍ତି ଅଲି ପାଖକୁ। ଏବେ ମିଷ୍ଟି ଯିବ, ମିଷ୍ଟି ଯା। ମାମା ପାଖକୁ, ମାମା ପାଖକୁ, ମାମା ପାଖକୁ, ମାମା ପାଖକୁ। ହଁ, ଠିକ।
ମିଷ୍ଟି ଅଲିକୁ ଦେଖିକି ବହୁତ କାନ୍ଦୁଛି, ସେ ଡରି ଯାଇଛି।
ଏବେ ଆମେ ଯାଉଛୁ ଅଲି ଲ୍ୟାଣ୍ଡକୁ। ସେଠି ଅଲି ଦେଖା ହେଇଥିଲା। ମିଷ୍ଟି ତ ବହୁତ କାନ୍ଦିଲା, ଡରିଗଲା ହେଲା।
ଏବେ ଯାଉଛୁ ଅଲି ଲ୍ୟାଣ୍ଡକୁ, ଟିକେ ବୁଲି ଆସିବା। ଏଇ ଦେଖନ୍ତୁ ଅଲି ଲ୍ୟାଣ୍ଡ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା। ଏଇଠି ବିର୍ସା ମୁଣ୍ଡା ଷ୍ଟାଡିୟମ।
ରିଏଲରେ ଦେଖନ୍ତୁ, ବହୁତ ସୁନ୍ଦର, ଏତେ ସୁନ୍ଦର ଲାଗୁଛି ମାନେ କୁହନ୍ତୁନି। ଆସନ୍ତୁ ଯିବା, ଭିତରେ କ'ଣ କ'ଣ ହେଉଛି ଦେଖିବା। ଇଏ ହକି ଷ୍ଟିକ୍ରେ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ କାମ ହେଇଛି। ଭିତରେ ଅଲି ଅଛି, ତାକୁ ଦେଖିକି ମିଷ୍ଟି ପୁଣି ଡରୁଛି, କହୁଛି ଯିବନି। ଦେଖନ୍ତୁ କେମିତି କାନ୍ଦି ପକେଇଲା।
Welcome to Ollie's Land.
ଏଠି ବିଭିନ୍ନ ଇଭେଣ୍ଟ ସବୁ ଚାଲିଛି।
Also, you are going to win just like our energetic Indian team. You are going to win one amazing and energetic bottle of new Limca Sports.
ଦିଦି ଆଉ ମିଷ୍ଟି ଏଠି ଫଟୋ ସୁଟ୍ କରୁଛନ୍ତି। ଏଠି ମୁଁ ହକି ଷ୍ଟିକ୍ ନେଇକି ଖେଳୁଛି। ଏଠି ବହୁତ ସାରା ଫଟୋ ସୁଟ୍ ପାଇଁ ଜାଗା ଅଛି। ଆମେ ଆହୁରି ବହୁତ ସାରା ରହିଗଲା ଯୋଉଟା ସବୁ। ଆମେ ଏବେ ଗ୍ୟାଲେରୀ ମଧ୍ୟକୁ ଆସିଯାଇଛୁ। ଏବେ ପ୍ଲେୟାର ସବୁ ବାହାରିବେ। India, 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 India.
Shri Justice Ajit Singh.
England national anthem.
नायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल जमुना गंगा, उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे, जय हे, जय हे, जय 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 हे। India, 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 India.
Match start ହେଇଯାଇଛି। ହାଫ୍ ଟାଇମ୍ ହେଇଯାଇଛି, କିଏ କାହାକୁ ବଲ୍ ଦେଇନାହାନ୍ତି।
ସରିଯାଇଛି। ବହୁତ କଣ୍ଟେଷ୍ଟ ହେଲା ଏବଂ ଲାଷ୍ଟରେ ଡ୍ର ହେଇଗଲା।
Yeah, I'll be alright. That's the boys that run around.
ଏବେ ଆମେ ଷ୍ଟାଡ଼ିୟମ୍ ବାହାରକୁ ଆସୁଛୁ। ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ ଜରିଆରେ ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.